ପ୍ରାଦେଶିକ ଶିଶୁ ମହୋତ୍ସବ ପ୍ରତିଭା 2025 ଉତ୍ସାହମୟ ଭାବେ ଉଦଯାପିତ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିନତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ପ୍ରାଦେଶିକ ଶିଶୁ ମହୋତ୍ସବ ପ୍ରତିଭା 2025 ଶୁକ୍ରବାର ସ୍କୁଲ ପରିସରରେ ଉତ୍ସାହ ଉତ୍ସବ ମୋଡ଼ରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସଭାପତି ଭାବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଶାକର ନାଥ ଯୋଗ ଦେଇଥିଲେ। ମହୋତ୍ସବରେ ମୋଟ ଛଅଟି ଜିଲ୍ଲାର ପିଲାମାନେ ଯୋଗଦେଇ ସଙ୍ଗୀତ, ନୃତ୍ୟ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ନିଜ ଦକ୍ଷତା ଦେଖାଇଥିଲେ। ଅବସରରେ ମୁଖ୍ୟ ବକ୍ତା ଭାବେ ଜୟକୃଷ୍ଣ ନାୟକ, ମୁଖ୍ୟ ଅତିଥି ଭାବେ ସମାଜସେବୀ ତାରାପଦ ମହାନ୍ତି ଉପସ୍ଥିତ ଥିଲେ। ସ୍କୁଲର ପୂର୍ବତନ ଶିକ୍ଷକ ଦଶରଥ ମିଶ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ତଥା ପଲ୍ଲୀ ଗୁରୁ 2025 ସମ୍ମାନ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରି ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ସଭାପତି ସନ୍ତୋଷ ନନ୍ଦ, ନନ୍ଦିନୀ ସାମଲ, ସନ୍ଧ୍ୟାରାଣୀ ମହାନ୍ତି, ମୋନାଲିସା ଭୂୟାଁ, ସୁଚିସ୍ମିତା ଖଟୁଆ, ରୋଜିନ ନାୟକ, ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଅବସରପ୍ରାପ୍ତ ଶିକ୍ଷକ। ଆଜି ଏହି ବିଦ୍ୟାଳୟ ଆନୁକୂଲ୍ୟରେ ବିନତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିନତରା ବିଦ୍ୟାଳୟର ଆନୁକୂଲ୍ୟରେ ମା ପରମ ଓମ୍ ଶାନ୍ତି ମା ପରମ ବୈଷ୍ଣବୀ ଶିଶୁ ବିକାଶ ତରଫରୁ ଯେଉଁ ଶିଶୁ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରାଦେଶିକ ସ୍ତରୀୟ ଶିଶୁ ଦିବସ ଅନୁଷ୍ଠିତ ହୋଇଥିଲା। ତାର ଅତିଥିମାନଙ୍କ ଗହଣରେ ପିଲାମାନଙ୍କୁ ପ୍ରତିଭା ବିକାଶ ନିମନ୍ତେ କରାଯାଇଥିବା ପ୍ରତିଯୋଗିତା ମାନଙ୍କରେ ପୁରସ୍କୃତ କରାଗଲା ଏବଂ ଏଥିରେ ମଧ୍ୟ ଛଅଟି ଜିଲ୍ଲାରୁ ପିଲାମାନଙ୍କୁ ବି ମଧ୍ୟ ପୁରସ୍କୃତ କରାଯାଇଛି। ଏଥିରେ ଇମ୍ପ୍ଲିମେଣ୍ଟେସନ ଯୋଉଟା କାର୍ଯ୍ୟକାରିତାରେ, କ୍ରିୟାନ୍ୱୟନରେ, କାର୍ଯ୍ୟକାରିତାରେ କିଛି ଫାଙ୍କ ରହୁଛି ଯେ କି ସେସବୁ ସଫଳ ହେବାରେ ଅନ୍ତରାୟ ସୃଷ୍ଟି କରୁଛି। ଆଉ ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ନୂତନ ସୂର୍ଯ୍ୟ ଉଦୟ ହେବ ଏବଂ ଆଲୋକରେ ଶିକ୍ଷା ବିଭାଗ ଆଲୋକିତ ହେବ।
ବିନତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିଶାକର ନାଥ। ଆଜି ଆମ ବିଦ୍ୟାଳୟରେ ମହାସମାରୋହରେ ଶିଶୁ ପ୍ରାଦେଶିକ ମହୋତ୍ସବ ଉଦଯାପନ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମର ସଙ୍ଗୀତ, ନୃତ୍ୟ ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ଏବଂ ଏହା ପ୍ରାଦେଶିକ, ଏଇଥିପାଇଁ ଛଅଟା ଅନ୍ୟାନ୍ୟ ଜିଲ୍ଲାରୁ ପିଲାମାନେ ଭାଗ ନେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଆମ ବିଦ୍ୟାଳୟ ତରଫରୁ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ଆଜି ମତେ ସାହାଯ୍ୟ ସହଯୋଗ କରିଛନ୍ତି ନିମାଇ ଚରଣ ପାଣି ଏବଂ ଆମର ଏଇ ବିଦ୍ୟାଳୟରେ 9 ବର୍ଷ କାର୍ଯ୍ୟ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦଶରଥ ମିଶ୍ର, ତାଙ୍କୁ ଆଜି ମାନପତ୍ର ସହ ପୁରସ୍କୃତ କରାଗଲା ଏବଂ ଆମ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜି ସଭାଟିକୁ ସମାପନ କରାଯାଇଥିବାରୁ ଆଉ ମୋର ମେଡିଆ ବନ୍ଧୁ ପୂର୍ଣ୍ଣ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।